ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତ ଆପଣମାନଙ୍କୁ ଯଦି ମୋ ଅଭିନୟ ଭଲ ଲାଗୁଥିବ, ତ ଆପଣମାନେ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଯେଉଁ ଷ୍ଟୋରିଟା ଆମର ରହିଛି, ରିଅଲ୍ ଷ୍ଟୋରି ଉପରେ ଆମେ କରିଛୁ, କିଛି ବି ଫେକ୍ ନାହିଁ। ମଶାଣି ଯାଇ ସୁଟିଂ କରିବା, ଜୁଇ ପାଖରେ ବସିବା ବହୁତ କଷ୍ଟକର ଥିଲା। ତ ଜଗନ୍ନାଥ ଉପରେ ଭଜନ ଥିଲା। ତ ଆପଣମାନେ ଯଦି ଚାହିଁବେ ତ ନିହାତି ସପୋର୍ଟ କରିବେ, ଭଲ ପାଇବା ଦେବେ। ଷ୍ଟୋରି ଦେଖିଲା ପରେ ହିଁ ଜାଣିପାରିବେ ବଡ଼ ପଣକୁ। ସ୍ୱାମୀ ଯେତେବେଳେ ଡେଥ୍ କରି ଯାଇଛନ୍ତି, ତ ନିହାତି ଦେଇକି ହିଁ କହିହବ ନା, ଅଭିମାନରେ ତ କହିହବ ନା। ତ ଜଗନ୍ନାଥକୁ ଯେତେବେଳେ ମୁଁ ବହୁତ ଭଲ ପାଉଛି, ତ ସେ ଯଦି ଏତେ ଦୁଃଖ କଷ୍ଟ ଦଉଛନ୍ତି, ତ ମୁଁ କାହିଁ ଧିକ୍ ନ କହିବି?
ଆପଣଙ୍କ ଆଗରେ ଯଦି ଯମ ବି ଆସିଥାନ୍ତା, ତାକୁ ବି ଧିକ୍ କହିଥାନ୍ତେ ନାଇଁ?
ନିହାତି ନିହାତି। ରିଲିଜ୍ ହେଇଛି ମୋ କହିବାର କାରଣ କି ଏଇଟା ରିଅଲ୍ ଷ୍ଟୋରି ନେଇକି, ଅରିଜିନାଲ୍ ଷ୍ଟୋରିରେ ଆମେ ଭଜନ କରୁଛୁ। ତ ମୋର ବହୁତ ଆଶା ଅଛି କି ଆପଣମାନେ ବହୁତ ସପୋର୍ଟ କରିବେ, ବହୁତ ଭଲ ପାଇବା ଦେବେ। ରିଅଲ୍ ଷ୍ଟୋରି, ସତ ଘଟଣା ଉପରେ ଆମେ କାହାଣୀଟେ ବନେଇଛୁ। ବହୁତ ଭଲ ଲାଗିଥିଲା, ବହୁତ ଖୁସି ଅଛି।
କେତେ କଷ୍ଟ କରିବାକୁ ପଡିଛି?
ବହୁତ କଷ୍ଟ ବି କରିଛେ ଆମେ। ଜୁଇ ପାଖରେ ଯୋଉ ବସିକି ଆମେ ଯୋଉ ବସିକି ସେଇଠି ଯୋଉ ସୁଟିଂ କରୁଥିଲୁ, ବହୁତ ନିଆଁ ଧାପ ବାଜୁଥିଲା। ତଥାପି ଆମେ କିଛି ମାଇଣ୍ଡ ନ କରିକି ଆମେ ସୁଟିଂ କରୁଛୁ। ବହୁତ ଟିମ୍ ବହୁତ ହାପି ଥିଲୁ, ବହୁତ ଖୁସି ବି ଥିଲୁ, ବହୁତ ବଢ଼ିଆ କଥା।
ଆମେ ଗୋଟିଏ ମେସେଜ ଦେବାକୁ ଚାହିଁଛୁ ଯେ ଗୋଟେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ପାଇଁ ସବୁ କିଛି କରିଥାଏ, କିନ୍ତୁ ଆଜିର ସମୟରେ ଆମେ କହିପାରିବାନି, ବିଭିନ୍ନ ପ୍ରକାର ରୋଗ ଆସୁଛି ଯେଉଁଥିରେ ସ୍ୱାମୀଟି ଚାଲିଯାଇଛି, କିନ୍ତୁ ସେ ତା ଜୀବନରେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଇବା ଦେଇଛି। ସବୁ ସମୟରେ ଜଗନ୍ନାଥଙ୍କୁ ଯେହେତୁ ଡାକେ, ତେଣୁ ସେଇ ସମୟରେ ଯିଏକି ସେ କହିଛି ଯେ ତୋ ବଡ଼ ପଣକୁ ଧିକ୍, ତୋ ସିଂହଦ୍ୱାରକୁ କାହିଁ ତୁ ଖୋଲା ରଖିଛୁ? ତେଣୁ ସେଇଟା ତ କେବେ ନୁହେଁ, ଚାନ୍ସ ନାହିଁ। କାରଣ ମୁଁ ଆଜି ପର୍ଯ୍ୟନ୍ତ ଯିଏ ଭଜନ ଯିଏ ବୋଧେ ମୁଁ ଭାବୁଛି ମୋ ଜନ୍ମ ଭଜନ କରିବା ପାଇଁ, କାରଣ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ବର୍ଷର ଜଣେ ଯଦି 12ଟା ଭଜନ କଥା କହିକି 15ଟା କରିସାରିବା ପରେ ପୁଣି ଗୋଟେ ନା, ନିହାତି ଭାବରେ ମୁଁ ତ ସେଇଥିପାଇଁ ତ କହିଲି, କାରଣ ମୁଁ ଭାବୁଛି ବୋଧେ ଜଗନ୍ନାଥ ମୋତେ ହିଁ ଜନ୍ମ କରିଛନ୍ତି ତାଙ୍କ ଭଜନ କରିବା ପାଇଁ, ବା ସେଇ ଜନ୍ମ ପରେ ଆଉ ଗୋଟେ ମୃତ୍ୟୁ ଥାଏ। ସେଇଥିପାଇଁ ଭାବୁଛି ଏଇ ଜଗନ୍ନାଥ ଧାମରେ କେତେ ଗୋଟେ ସୁଟିଂ କରତେ କରତେ ଯଦି ମୋ ଜୀବନ ଚାଲିଯାଏ, ମୁଁ ବହୁତ ଖୁସି ହେବି। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଯଦି କେବେ ମୋ ମରଣ ଚାହୁଁଛୁ ତ ଧାମରେ ହିଁ ଚାହେଁ। ତେଣୁ ଏଇ ଯୋଉ ଗୀତ କଥା ଯଦି କହିବି, ଯେମିତି ରଶ୍ମିତା କହୁଥିଲେ ଯେ ତାଙ୍କ ଅଭିନୟ ଏତେ ଯେ ନିବିଡ଼ ଥିଲା, ଯଦି କେହି ମୋ ପାଖରେ ମେକିଂ ବି ଦେଖିବେ ସୁଟିଂ ସମୟର, ଏମିତି ସିଏ ଯେତିକି କାନ୍ଦିଛନ୍ତି, କନ୍ଦେଇଛନ୍ତି ମଧ୍ୟ ସେତିକି। କାରଣ ଗୀତଟି ସୁଟିଂ କରିବା ସମୟରେ ଆମେ ସମସ୍ତେ ଭାବବିହ୍ୱଳ ହେଇଯାଇଥିଲୁ। ଯେମିତି କହୁଥିଲେ ଅରିଜିନାଲ, ଆମେ ସବୁ ମେଡ଼ିକାଲ ଆମେ ଅରିଜିନାଲ କରିଛୁ। ମଶାଣି ମଧ୍ୟ, ଯେଉଁ ମଶାଣିରେ ଯେ ମୁଁ ରାତିରେ ଭାବିଲି ମୁଁ ଆଜି କୋଉଠି ସୁଟିଂ କରୁଥିଲି। ତ ଆପଣମାନେ ଦେଖିବେ, ମୋ ପାଖରେ ଭିଜୁଆଲ ନେବେ, ମୁଁ କହୁନାହିଁ ଯେ କ'ଣ ମନ ହେଲା, ଆମେ ଯାଇ ଜାଗା ଯୋଉ ଜାଗାରେ ପହଞ୍ଚିଗଲୁ, ତ ଦେଖିଲା ବେଳକୁ ସେଟା ଅରିଜିନାଲ ମଶାଣି, ଯୋଉଠି ମଣିଷମାନେ, ଶହ ଶହ ମଣିଷମାନେ ପୋଡ଼ା ଯାଆନ୍ତି। କ'ଣ ମୁଁ ଜାଣିନାହିଁ, ମୁଁ ଗୋଟେ ପାଗଳ। ତେଣୁ ମୁଁ ସେଠି ଭାବିଲି ଯେ ଏଇଠି ହିଁ ସୁଟିଂ କରିବି, ଆଉ ଯୋଉଠି ମଣିଷମାନେ ପୋଡ଼ା ହୁଅନ୍ତି ସେଇ ଜାଗାରେ ଆମେ ପୁଣି ଆଉ ଥରେ ଗୋଟେ ଜୁଇର ସିନ୍ ନେବୁ। ତ ଜାଣିନି, ସେଇଠି ଆମେ ମୋ ଟିମ୍ ଯୋଉ, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ସମସ୍ତେ ମନ ଭିତରେ ଯେ ଭୟ କାଟି ଦେଇଥିଲେ। ଆଜି ବି ମନେ ପଡୁଛି, ମୋର ଡିଓପି ଏଇଠି ଅଛନ୍ତି ବିଜୁ, ଯେ ସିଏ ଯୋଉ ସେ ମଣିଷ, ଯୋଉ ମଲା ମଣିଷ ମାନଙ୍କର ଖଟ ମସିଣା ଯୋଉ ଜାଗାରେ ସବୁ ପଡିଥିଲା, ସେଇ ଉପରେ ଛିଡା ହେଇକି ସେ କ୍ୟାମେରା ଧରି ଛିଡା ହେଇଛନ୍ତି। ମୁଁ ଉପରୁ ଅନଉଛି, ମୁଁ ଭାବିଲି ବିଜୁ ଆଜି ତମେ ବଞ୍ଚିବ ତ? ତେଣୁ ଧନ୍ୟବାଦ ଦେବି ମୋର ଆସୋସିଏଟ ଯିଏ କରନ୍ତି ବଣ୍ଟୁ। ଆମେ ସମସ୍ତେ ଟିମ୍ ପୁରା ପରିଶ୍ରମ କରିଥିଲୁ। ତେଣୁ ଆମ କଥା ମୁଁ କହିଦେଲି, କିନ୍ତୁ ସବୁଠୁ ବଡ଼ କଷ୍ଟ ଥିଲା ଏଇଟା, ଆଜି ବି ମୁଁ ଭାବିଲେ ମୋତେ କଷ୍ଟ ଲାଗୁଛି, ଯୋଉ ନିଆଁ ଆଗରେ ମଣିଷ 2 ମିନିଟ୍ ଛିଡ଼ା ହେବା କଷ୍ଟ ହେଇପଡ଼େ, ଯେ ମୁଁ ଯେତେବେଳେ ଯାଇକି ଛିଡ଼ା ହଉଥିଲି, ସେ ନିଆଁ ଆଗରେ ଛିଡ଼ା ହଉଥିଲି, ମୋତେ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ମୁଁ ଗୋଟିଏ ଜୋସରେ କହିଲି, ରଶ୍ମିତା, ତମେ ଏଇଠି ବସିକି ଗୀତଟାକୁ ଗାଇବ। କିନ୍ତୁ ସେ ବହୁତ ସମୟ ସେ ଜାଗାରେ ବସିଥିଲେ, ଯେ ଏତେ ସମୟ ଯେ ସେ ଜାଗାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଜାଗାରେ ଉଠି ନଥିଲେ। ତେଣୁ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ
ମଶାଣିରେ ଆପଣ ଭଜନ ସୁଟିଂ କରିଥିଲେ?
ମଶାଣିରେ, ପ୍ରପର ମଶାଣିରେ ଆମେ ବସି ଯେ ଜଗାକୁ ସେଠି ଆମ ନିଜର ବେଦନା ଜଣେଇଛୁ, ତତେ ଏତେ ଗୋଟେ ମଣିଷ ଭଲ ପାଇବା ଦବା ପରେ ତୁ କେମିତି କଷ୍ଟ ଦବୁ? ତେଣୁ ତୋ ବଡ଼ପଣକୁ ଧିକ୍, ତୋର ଯୋଉ ବଡ଼ପଣ ଅଛି, ତୁ ଯୋଉ ଭଲ ପାଇବା ମଣିଷକୁ ପାଉ, ଆଜି ତୋ ସିଂହଦ୍ୱାରକୁ କାହିଁ ଖୋଲା ରଖିଛୁ? ଏସବୁ ସେ ଗୀତରେ ରହିଛି, ଯୋଉ ଗୀତକୁ ପାଖାପାଖି 4.5 ମିଲିୟନ ଲୋକ ଦେଖି ସାରିଛନ୍ତି। ଧନ୍ୟବାଦ ଦେବି ରାଘବ ଭାଇଙ୍କୁ, ଯିଏ ମୋ ଉପରେ ଆସ୍ଥା କଲେ। ଏ ଗୀତ ଓଡ଼ିଶା ମ୍ୟୁଜିକରେ ଖୁବ୍ ଶୀଘ୍ର ଆସୁଛି। ଆଉ ଅଶ୍ୱିନ ଭାଇଙ୍କ କଥା କହିବି, ଜଣେ ଆଗ ଧାଡ଼ିର ଜଣେ ଅଭିନେତା, ଜଣେ ନିର୍ଦ୍ଦେଶକ, ତେଣୁ ସିଏ ମଧ୍ୟ ଖୁବ୍ ସପୋର୍ଟ କରିଛନ୍ତି। ତେଣୁ ଯୋଉ କାହାଣୀଟି ରହିଛି ଗୋଟେ ମେଡ଼ିକାଲରେ କେମିତି ଆମେ ଯେତେବେଳେ ଶବ ବାହାରିବା ବେଳେ ବି ଆମେ ସେ ସିନ୍ ନେଇଛୁ।
ଅଶ୍ୱିନ ଭାଇ, ଆପଣଙ୍କର ସେ ଶରୀରଟି ବାହାରିବ, ମଲା ଶରୀରଟି ବାହାରିବ, ଯୋଉଟାକି ଦେଖିପାରୁଥିବେ ଉପରେ କେମିତି ସେ ଶରୀରଟି ମଧ୍ୟ ଅଛି। ତେଣୁ ଆଶା କରିବି ଏଇ ଗୀତ ତ ନାଇଁ, ସେଇଥିପାଇଁ ନୁହେଁ, ସେ ଆଉ ଭଗବାନ ଡାକେ ସେ ତାଙ୍କ ଆୟୁଷ ଚାଲିଥାଉ।
ତ ସେଇଥିପାଇଁ ଅଶ୍ୱିନୀ ଆସିଲେ?
ତେଣୁ ଏ ଗୀତଟି ସମଗ୍ର ଓଡ଼ିଶାରେ ପୁଣି ଥରେ ଲୋକମାନଙ୍କ ହୃଦୟରେ ଆଉ ଥରେ ପୁଣି ରାଜ କରିବ, ତୋ ବଡ଼ ପଣକୁ ଧିକ୍। ତେଣୁ ଖୁବ୍ ସୁନ୍ଦର ଭାବରେ ରଶ୍ମିତା ଅଭିନୟ କରିଛନ୍ତି, ତାଙ୍କ ସହିତ ଅଶ୍ୱିନ ଭାଇ ଅଛନ୍ତି। ତେଣୁ ଆଉ ଏକ ଗୀତ ରାଗିଛ କି ତମେ କାଳିଆ ସାଆନ୍ତ, ଯୋଉ ଗୀତଟି ମଧ୍ୟ ଦେବସ୍ମିତା ରଶ୍ମିତା ଦୁଇ ଜଣ ଅଭିନୟ କରିଛନ୍ତି। ଆଜି ଆଉ ଏକ ଭଜନ ଥିଲା, ମୁଁ ରହିଗଲି ଟିକେ। ମୁଁ କହିଲି ନାହିଁ, କାଳିଆ କୃପାରୁ ଆଉ ଥରେ ଆଉ ଗୋଟେ ଫେଜରେ ପୁଣି କରିବୁ। ତେଣୁ ମୁଁ ଭାବୁଛି ବୋଧହୁଏ ଆଉ କିଛି ଦିନ ପରେ ଯୋଉ ପ୍ରଯୋଜକ ମାନେ ସବୁ ଅଛନ୍ତି, ସେ ମତେ ଭାବି ନେବେ ଇଏ ଜଣେ ଭଜନ ଡାଇରେକ୍ଟର। ତେଣୁ ପୁଣି ବି ଥରେ ହୃଦୟରୁ କହିବି, ଏମିତି ଯଦି ଗୋଟିଏ ରୋମାଣ୍ଟିକ ସ୍ୟାଡ ଡ୍ୟାନ୍ସ ଗୀତ ମୋ ପାଖକୁ ନ ଆସି ଏମିତି ଭଜନ ଆସିଲେ ମୁଁ ଖୁସି ହେବି। କାହିଁକି ନା ସମଗ୍ର ଓଡ଼ିଶାବାସୀ ଯାହାକୁ ରାତି ପାଇଲେ ଡାକନ୍ତି, ତା ଧାମରେ ପାଦ ପକେଇବା ପାଇଁ ଖୁସି ହୁଅନ୍ତି ଯେ କି ମୁଁ ଗୋଟେ କେବେ ସେ ସମୟ ଆସିବ ଜଗନ୍ନାଥ ଧାମରେ ମୋ ପାଦ ପଡ଼ିବ। ଆଜି କହିଲେ ମୋ ଆଖିରୁ ମଧ୍ୟ ଲୁହ ଚାଲି ଆସୁଛି। ମାସକୁ ମୁଁ ତିନି ଥର ଚାରିଥର ଯଦି ତା ଧାମରେ ମୋର ପାଦ ପଡ଼ିପାରୁଛି, ଆଉ କ'ଣ ଅଛି ବାସ୍ ମୋ ଜୀବନରେ। ଆଜି ବି ମୁଁ କହୁଥିଲି ସକାଳ ଠାରୁ କାଳିଆ ଅଛି, ମୁଁ କେବେ ଏଠି ମିଛ କହିବିନି, ମୁଁ କିଛି ବି ଖାଇନାହିଁ ଏଯାଏ ମଧ୍ୟ। ଆପଣଙ୍କ ଆଗରେ ଏତିକି ସମୟ କହିସାରିଲିଣି, ବୋଧେ ଭାବୁଛି ସେଇଟା ସେ କାଳିଆର ଭଲ ପାଇବା, କାଳିଆର ଭକ୍ତି ଅଛି ବୋଲି ମୁଁ ଏ ଜାଗାରେ ଅଛି। ତ ଏମିତି ଭଲ ପାଇବା ମିଳୁଥାଉ ବାସ୍। ପୁଣି ଥରେ କହିବି, ତୋ ବଡ଼ ପଣକୁ ଧିକ୍। ଏମିତି ତୁ ସବୁବେଳେ ହସଉଥାଉ, କନ୍ଦଉଥାଉ ସମଗ୍ର ଓଡ଼ିଶାବାସୀଙ୍କୁ। କିନ୍ତୁ ଶେଷରେ କହିବି, ସମଗ୍ର ଓଡ଼ିଶାବାସୀଙ୍କୁ ଭଲରେ ସବୁବେଳେ ରଖିଥାଉ।